ସେପଟେ ଗୋଲଡେନ୍ ବୁଟ୍ ରେସ୍ ରୋଚକ ହେବା ଲାଗିଛି। ପ୍ରଥମ ସ୍ଥାନରେ ଟାଏ ହୋଇଛି, କିନ୍ତୁ ଅଧିକ ଆସିଷ୍ଟ ପାଇଁ 1 ନମ୍ବର ସ୍ଥାନରେ ରହିଛନ୍ତି ଫ୍ରାନ୍ସର ଷ୍ଟାର ଫରୱାର୍ଡ କିଲିଆନ୍ ଅମ୍ବାପେ। ସେ 8ଟି ଗୋଲ୍ ସହିତ 3ଟି ଆସିଷ୍ଟ କରିଛନ୍ତି। ତାଙ୍କ ତଳକୁ ମ୍ୟାଜିସିଆନ୍ ମେସି ରହିଛନ୍ତି। ସେ ମଧ୍ୟ 8ଟି ଗୋଲ୍ ସହିତ ଗୋଟିଏ ଗୋଲ୍ କରିବାରେ ଆସିଷ୍ଟ କରିଛନ୍ତି। ତୃତୀୟ ନମ୍ବରରେ ନରୱେର ସବୁଠୁ ବଡ଼ ଆଶା ଏର୍ଲିଂ ହାଲାଣ୍ଡ ରହିଛନ୍ତି। ସେ 7ଟି ଗୋଲ୍ ସହିତ ମେସି ଓ ଅମ୍ବାପେଙ୍କୁ ଟକ୍କର ଦେଉଛନ୍ତି। 6ଟି ଗୋଲ୍ ଓ ଗୋଟିଏ ଆସିଷ୍ଟ ସହିତ ଚତୁର୍ଥ ସ୍ଥାନରେ ଇଂଲିଶ ଖେଳାଳି ହ୍ୟାରି କେନ୍ ରହିଛନ୍ତି। ତାଙ୍କ ତଳକୁ ଆଉ ଜଣେ ଫ୍ରେଞ୍ଚ ଖେଳାଳି ଡେମ୍ବେଲେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ 5ଟି ଗୋଲ୍ ଓ 2ଟି ଗୋଲ୍ରେ ଆସିଷ୍ଟ କରିଛନ୍ତି। ପୂର୍ବରୁ 2022ରେ ଅମ୍ବାପେ ଓ 2018ରେ କେନ୍ ଗୋଲଡେନ୍ ବୁଟ୍ ଜିତି ସାରିଛନ୍ତି। ସେପଟେ ଗୋଲଡେନ୍ ବୁଟ୍ ରେସ୍ ରୋଚକ ହେବା ଲାଗିଛି। ପ୍ରଥମ ସ୍ଥାନରେ ଟାଏ ହୋଇଛି, କିନ୍ତୁ ଅଧିକ ଆସିଷ୍ଟ ପାଇଁ 1 ନମ୍ବର ସ୍ଥାନରେ ରହିଛନ୍ତି ଫ୍ରାନ୍ସର ଷ୍ଟାର ଫରୱାର୍ଡ କିଲିଆନ୍ ଅମ୍ବାପେ। ସେ 8ଟି ଗୋଲ୍ ସହିତ 3ଟି ଆସିଷ୍ଟ କରିଛନ୍ତି। ତାଙ୍କ ତଳକୁ ମ୍ୟାଜିସିଆନ୍ ମେସି ରହିଛନ୍ତି। ସେ ମଧ୍ୟ 8ଟି ଗୋଲ୍ ସହିତ ଗୋଟିଏ ଗୋଲ୍ କରିବାରେ ଆସିଷ୍ଟ କରିଛନ୍ତି। ତୃତୀୟ ନମ୍ବରରେ ନରୱେର ସବୁଠୁ ବଡ଼ ଆଶା ଏର୍ଲିଂ ହାଲାଣ୍ଡ ରହିଛନ୍ତି। ସେ 7ଟି ଗୋଲ୍ ସହିତ ମେସି ଓ ଅମ୍ବାପେଙ୍କୁ ଟକ୍କର ଦେଉଛନ୍ତି। 6ଟି ଗୋଲ୍ ଓ ଗୋଟିଏ ଆସିଷ୍ଟ ସହିତ ଚତୁର୍ଥ ସ୍ଥାନରେ ଇଂଲିଶ ଖେଳାଳି ହ୍ୟାରି କେନ୍ ରହିଛନ୍ତି। ତାଙ୍କ ତଳକୁ ଆଉ ଜଣେ ଫ୍ରେଞ୍ଚ ଖେଳାଳି ଡେମ୍ବେଲେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ 5ଟି ଗୋଲ୍ ଓ 2ଟି ଗୋଲ୍ରେ ଆସିଷ୍ଟ କରିଛନ୍ତି। ପୂର୍ବରୁ 2022ରେ ଅମ୍ବାପେ ଓ 2018ରେ କେନ୍ ଗୋଲଡେନ୍ ବୁଟ୍ ଜିତି ସାରିଛନ୍ତି। ସେପଟେ ଗୋଲଡେନ୍ ବୁଟ୍ ରେସ୍ ରୋଚକ ହେବା ଲାଗିଛି। ପ୍ରଥମ ସ୍ଥାନରେ ଟାଏ ହୋଇଛି, କିନ୍ତୁ ଅଧିକ ଆସିଷ୍ଟ ପାଇଁ 1 ନମ୍ବର ସ୍ଥାନରେ ରହିଛନ୍ତି ଫ୍ରାନ୍ସର ଷ୍ଟାର ଫରୱାର୍ଡ କିଲିଆନ୍ ଅମ୍ବାପେ। ସେ 8ଟି ଗୋଲ୍ ସହିତ 3ଟି ଆସିଷ୍ଟ କରିଛନ୍ତି। ତାଙ୍କ ତଳକୁ ମ୍ୟାଜିସିଆନ୍ ମେସି ରହିଛନ୍ତି। ସେ ମଧ୍ୟ 8ଟି ଗୋଲ୍ ସହିତ ଗୋଟିଏ ଗୋଲ୍ କରିବାରେ ଆସିଷ୍ଟ କରିଛନ୍ତି। ତୃତୀୟ ନମ୍ବରରେ ନରୱେର ସବୁଠୁ ବଡ଼ ଆଶା ଏର୍ଲିଂ ହାଲାଣ୍ଡ ରହିଛନ୍ତି। ସେ 7ଟି ଗୋଲ୍ ସହିତ ମେସି ଓ ଅମ୍ବାପେଙ୍କୁ ଟକ୍କର ଦେଉଛନ୍ତି। 6ଟି ଗୋଲ୍ ଓ ଗୋଟିଏ ଆସିଷ୍ଟ ସହିତ ଚତୁର୍ଥ ସ୍ଥାନରେ ଇଂଲିଶ ଖେଳାଳି ହ୍ୟାରି କେନ୍ ରହିଛନ୍ତି। ତାଙ୍କ ତଳକୁ ଆଉ ଜଣେ ଫ୍ରେଞ୍ଚ ଖେଳାଳି ଡେମ୍ବେଲେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ 5ଟି ଗୋଲ୍ ଓ 2ଟି ଗୋଲ୍ରେ ଆସିଷ୍ଟ କରିଛନ୍ତି। ପୂର୍ବରୁ 2022ରେ ଅମ୍ବାପେ ଓ 2018ରେ କେନ୍ ଗୋଲଡେନ୍ ବୁଟ୍ ଜିତି ସାରିଛନ୍ତି। ସେପଟେ ଗୋଲଡେନ୍ ବୁଟ୍ ରେସ୍ ରୋଚକ ହେବା ଲାଗିଛି। ପ୍ରଥମ ସ୍ଥାନରେ ଟାଏ ହୋଇଛି, କିନ୍ତୁ ଅଧିକ ଆସିଷ୍ଟ ପାଇଁ 1 ନମ୍ବର ସ୍ଥାନରେ ରହିଛନ୍ତି ଫ୍ରାନ୍ସର ଷ୍ଟାର ଫରୱାର୍ଡ କିଲିଆନ୍ ଅମ୍ବାପେ। ସେ 8ଟି ଗୋଲ୍ ସହିତ 3ଟି ଆସିଷ୍ଟ କରିଛନ୍ତି। ତାଙ୍କ ତଳକୁ ମ୍ୟାଜିସିଆନ୍ ମେସି ରହିଛନ୍ତି। ସେ ମଧ୍ୟ 8ଟି ଗୋଲ୍ ସହିତ ଗୋଟିଏ ଗୋଲ୍ କରିବାରେ ଆସିଷ୍ଟ କରିଛନ୍ତି। ତୃତୀୟ ନମ୍ବରରେ ନରୱେର ସବୁଠୁ ବଡ଼ ଆଶା ଏର୍ଲିଂ ହାଲାଣ୍ଡ ରହିଛନ୍ତି। ସେ 7ଟି ଗୋଲ୍ ସହିତ ମେସି ଓ ଅମ୍ବାପେଙ୍କୁ ଟକ୍କର ଦେଉଛନ୍ତି। 6ଟି ଗୋଲ୍ ଓ ଗୋଟିଏ ଆସିଷ୍ଟ ସହିତ ଚତୁର୍ଥ ସ୍ଥାନରେ ଇଂଲିଶ ଖେଳାଳି ହ୍ୟାରି କେନ୍ ରହିଛନ୍ତି। ତାଙ୍କ ତଳକୁ ଆଉ ଜଣେ ଫ୍ରେଞ୍ଚ ଖେଳାଳି ଡେମ୍ବେଲେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ 5ଟି ଗୋଲ୍ ଓ 2ଟି ଗୋଲ୍ରେ ଆସିଷ୍ଟ କରିଛନ୍ତି। ପୂର୍ବରୁ 2022ରେ ଅମ୍ବାପେ ଓ 2018ରେ କେନ୍ ଗୋଲଡେନ୍ ବୁଟ୍ ଜିତି ସାରିଛନ୍ତି।